ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ମର୍ଣ୍ଣିଂରୁ କ'ଣ କ'ଣ ହେଉଛି, କ'ଣ ନାହିଁ, ତ ଆପଣମାନେ ଦେଖି ନିଅନ୍ତୁ ସବୁ। ଆଉ ଆଜି ହେଉଛି ସଣ୍ଡେ, ଏଇଟା ହେଉଛି ସଣ୍ଡେର ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ମର୍ଣ୍ଣିଂରୁ କେମିତି କ'ଣ ଷ୍ଟାର୍ଟ ହେଉଛି ମର୍ଣ୍ଣିଂ ଜଣା ନାହିଁ।
ତ ପୂର୍ବ ଭିଡ଼ିଓରେ ତ ମୁଁ ଦେଖେଇଥିଲି ଗୋଟେ ଅଲଗା ଟାଇପ୍ରେ କି ଘିଅ କେମିତି କଢ଼ାଯାଏ। ଆଜି ଦେଖେଇବି କି ଏଇଟା ତ ମୁଁ ଫ୍ରିଜରରେ ଲଗେଇଥିଲି, ପୁରା ବରଫ ହେଇକି ଅଛି। ଦେଖନ୍ତୁ, ପୁରା ବରଫ ହେଇକି ଅଛି। ଆଉ ୟାକୁ ନର୍ମାଲ ଟେମ୍ପରେଚରକୁ ଆଣିବା ପାଇଁ ମୋତେ ଅଧଘଣ୍ଟାରୁ 45 ମିନିଟ୍ କିମ୍ବା ଘଣ୍ଟାଟେ ଲାଗିଯିବ। ତ ମୋ ପାଖରେ ଏତିକି ସମୟ ନାହିଁ, ଇନଷ୍ଟାଣ୍ଟ ମୁଁ କାଢ଼ିବା ପାଇଁ ଚାହୁଁଛି। ଦେଖନ୍ତୁ, ପୁରା ବରଫ ହେଇକି ଅଛି। ତ ସାଙ୍ଗେ ସାଙ୍ଗେ ଆକୁ ଘିଅ କାଢ଼ିବା ପାଇଁ ହେଲେ ଆକୁ ମ୍ୟାସ୍ କରିବା ନିହାତି ଦରକାର, କାହିଁକିନା ଯଦି ମ୍ୟାସ୍ କରିବେନି ତ ଆପଣଙ୍କର ଘିଅ ସେତିକି କ୍ୱାଣ୍ଟିଟିରେ ବାହାରିବନି ଯେତିକି କ୍ୱାଣ୍ଟିଟିର ଆପଣଙ୍କର ସର ଥିବ। ତ ସେଇ ଜିନିଷଟାକୁ ମୁଁ ଏଇଠି ଗୋଟେ ଛୋଟ କଡ଼େଇରେ କାଢ଼ି ନେଇଛି। ତ ଦେଖନ୍ତୁ, ଇନଷ୍ଟାଣ୍ଟ କାଢ଼ିବା ପାଇଁ ମୁଁ ଏଇଠି ଅଧା ପାଣି ବସେଇ ଦେଇଛି ଗରମ କରିବା ପାଇଁ, ଯେଉଁଟାକି କୁହନ୍ତି ଡବଲ୍ ବଏଲିଂ। ତ ମୁଁ ଏଇଟା ଉପରେ ରଖିଦେଲେ ଜଲ୍ଦି ମେଲ୍ଟ ହେଇଯିବ। ବେଶୀ ସମୟ ଦରକାର ନାହିଁ, ବାସ୍ ଏଇଟା ନର୍ମାଲ୍ ଟେମ୍ପରେଚରକୁ ଆଣିବା ପର୍ଯ୍ୟନ୍ତ ହିଁ ମୋତେ ସେତିକି ଗରମ ପାଣିରେ ସେତିକି ସମୟ ବସେଇବାକୁ ପଡ଼ିବ। ଦେଖନ୍ତୁ, ଏଇଟା ପୁରା ହାର୍ଡ଼ ହେଇକି ଅଛି। ଯେହେତୁ ମୁଁ ଏଇଟା ଫ୍ରିଜରରେ ରଖିଥିଲି ନା, ତ ପୁରା ହାର୍ଡ଼ ହେଇକି ଅଛି। ଆଉ ଏଇଟା ମ୍ୟାସ୍ କରିବା ପାଇଁ ହିଁ ମୋତେ ଡବଲ୍ ବଏଲିଂ କରିବାକୁ ପଡ଼ିଲା। ଆପଣ ଏଥିରେ ଗରମ ପାଣି ବି ଆଡ଼୍ କରିପାରିବେ, କିନ୍ତୁ ଗରମ ପାଣି ମୁଁ ଏଇଥିପାଇଁ ଆଡ଼୍ କରୁନି, କାହିଁକିନା ପାଣିର କ୍ୱାଣ୍ଟିଟିଟା ଯଦି ଅଧିକା ହେଇଗଲା ନା, ସେ ବହୁତ ସମୟ ନେବ ଘିଅଟା ବାହାରିବା ପାଇଁ। ସେଇଥିପାଇଁ ମୁଁ ଏଇଠି ଡବଲ୍ ବଏଲିଂ ଦେଇଦେଇଛି। ଏତେ ଦେଖନ୍ତୁ, ପାଣି ଗରମ କରିବା ପାଇଁ ବସେଇ ଦେଇଛି, ଏଇଟା ତା ଉପରେ ବସେଇ ଦେଇଛି। ତ ଏଇଟା ମୁଁ ଦେଖେଇଦେବି ଭିଡ଼ିଓରେ। ଦେଖନ୍ତୁ, ଡବଲ୍ ବଏଲିଂ ହେଲେ ଏଇଟା ଅଟୋମେଟିକ୍ ନର୍ମାଲ୍ ଟେମ୍ପରେଚରକୁ ଆସିଯିବ ବହୁତ କମ୍ ସମୟରେ। ତାପରେ ମ୍ୟାସ୍ କରିବା ପାଇଁ ସୁବିଧା ହେବ। ଆଉ ମ୍ୟାସ୍ କରିସାରିଲା ପରେ ଡାଇରେକ୍ଟ ଆପଣ ଗ୍ୟାସ୍ରେ ବସାଇ ପାରିବେ ପୁରା ଲୋ ଫ୍ଲେମ୍ ଦେଇକି। ତ ଏଇଟା ଟିକେ 5ରୁ 10 ମିନିଟ୍ ଲାଗିବ ମେଲ୍ଟ ହେବା ପାଇଁ। ମେଲ୍ଟ ତ ନୁହଁ, ନର୍ମାଲ୍ ଟେମ୍ପରେଚରକୁ ଆସିବା ପାଇଁ 5ରୁ 10 ମିନିଟ୍ ଲାଗିଯିବ, କାହିଁକିନା ଏଇଟା ଡାଇରେକ୍ଟ ଚୁଲିରେ ବସେଇଥିଲେ ବି ହେଇଥାନ୍ତା, କିନ୍ତୁ ଡାଇରେକ୍ଟ ଚୁଲିରେ ବସେଇଲେ କ'ଣ ନା ପୋଡ଼ିଯିବ, ଆମର ସରଟା ପୋଡ଼ିଯିବ। ଆଉ ଆମେ ସେତିକି ମାନେ ମ୍ୟାସ୍ କରି ହେବନି, ପୋଡ଼ିଯିବ, ଅଟୋମେଟିକ୍ ପୋଡ଼ିଯିବ। ତ ସେଇଥିପାଇଁ ମୋତେ ଲାଗିଲା ମୁଁ ଡବଲ୍ ବଏଲିଂରେ ଦେଇଦେଲେ ମୋର ସମୟ ବି ବଞ୍ଚିଯିବ ଆଉ ବହୁତ ଜଲ୍ଦି ହେଇଯିବ। ମୁଁ ଏପଟେ ଘିଅ ବାହାର କରିବାରେ ବ୍ୟସ୍ତ, ସେପଟେ ପାଣି ଆସିଲାଣି। ଯାଉଛି ଆଗ ପାଇପ୍ଟା ଲଗେଇଦିଏ, ତାପରେ କଥା ହେବି। ତ ଏଇଠି ଦେଖନ୍ତୁ, ଖାଲି ଗରମ ପାଣିରେ ଏତିକି ସାରା ଘିଅ ବାହାରିଛି, ଦେଖୁଛନ୍ତି ତ? ତ ୟାକୁ ଆହୁରି ଭଲ ଭାବରେ ଟେମ୍ପରେଚରକୁ ଆସିବା ପାଇଁ ଛାଡ଼ିଦେବା। ଏବେ ବି ମେଲ୍ଟ ହେଇନି। ଆଉ ମୁଁ ଗ୍ୟାସ୍ଟାକୁ ଅଫ୍ କରିଦେଇଛି। ଯେତିକି ଗରମ ପାଣି ଅଛି ନା, ତ ସେତିକିରେ ଇଏ ମେଲ୍ଟ ହେଇଯିବ। ତ ଚାଲନ୍ତୁ, ସେତିକି ଭିତରେ ମୁଁ ଆଗ ଘରକୁ ପାଣି ଗୁଡ଼ା ଭରିଦିଏ। ବୋତଲ ଭରିବାର ଅଛି, ଘରକୁ ପାଣି ଆଣିବାର ଅଛି, ବାହାରେ ବି ଭର୍ତ୍ତି କରିବାର ଅଛି। ତ ଏଇ କାମ ଗୁଡ଼ା ସାରିଦେଲା ପରେ ଆପଣଙ୍କ ସାଙ୍ଗରେ ଦେଖାହେବି। ଠିକ୍ ଅଛି, ଆଗ କାମ ଗୁଡ଼ା ସାରିଦିଏ, ଚାଲ। କ'ଣ? ହାତ ଛାଡ଼େ। ଏଇଠି ଶୀତ ଦିନ ସରିଲା, ଏଇ ଧୁଆଧୁଇ କାମ ବାହାରିଲା। ସହରରେ ସିନା, ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି ସେତେବେଳେ କ'ଣ କମ୍ବଳ ବ୍ଲାଙ୍କେଟ୍ ଯାହା ବି ଅଛି ବର୍ଷ ସାରା ଘୋଡ଼ିବ। ଶୀତ ମାନେ ଶୀତ 2 ମାସ 4 ମାସ ଯାହା ବି ହେଲା ସେତିକି ଘୋଡ଼ିବ। ସରିଲା ପରେ ଦୋକାନକୁ ଦେଇଦିଅ, ଡ୍ରାଏ କ୍ଲିନ୍ ବାଲାକୁ ଦେଇଦିଅ, ସିଏ ତା'ର ଧୋଇ ଧାଇକି ଡ୍ରାଏ କ୍ଲିନ୍ କରିକି ଦେବ। କିନ୍ତୁ ଗାଁରେ ଏସବୁ କରିବାକୁ ହିଁ ପଡ଼େ, କାହିଁକିନା ଆମର ଏଇଠି ନାହିଁ ଡ୍ରାଏ କ୍ଲିନ୍। ଆଉ ଯେଉଁ ଅଛି ଦୂର ଜାଗାରେ, ସିଏ ଭଲରେ କରିବ ନ କରିବ, ତାକୁ ଜଣାଥିବ ନଥିବ ମୁଁ ଜାଣିନି, ମୋତେ ଭରସା ପାଏନି ଦେବା ପାଇଁ।
ସେଇଥିପାଇଁ ଆମେ ଏମିତି ଚଲେଇଛୁ ଗୋଟେ ପାଲା। ଆଉ କମ୍ବଳ, ବ୍ଲାଙ୍କେଟ୍ ସବୁ ଧୁଆଧୁଇ ଚାଲିଛି। ଆଉ କ'ଣ କରିବା?
ତୁ ସେଠି ବସ୍ତା, ଆସିବୁନୁ ହେଲା। ଥାଉ।
ମୁଁ କହିଲି ଚିଙ୍ଗୁଡ଼ି ଆଜିର ଫାଇନ୍ ଅଛି, ନିଅ। ନାଇଁ କଲେ ମାଛ ପୁଣି ଖାଇବି।
କାହିଁକି ବା? ପେଟ ବେଶୀ କାଟିଦେରେ ବାବୁ ତୁ ଏଥର। ଆଉ କାଣା, ଆଉ କାଣା, ଆଉ ଭଲ ଲାଗିବନି। ନାଇଁ, ବଡ଼ ବଡ଼ ମାଛ ଯାହା ତ ପେଟ ପିସ୍ ଅଲଗା କାଟି ଦଉଥିବୁ ଏଥର।
ଖାଇପାରୁନୁ ସେମିତି।
ନାଇଁ। ଏରା କୋଉ ଯାକ କିରେ? କୋଉ ଯାକ? ଆଉ କୋଉ ଦେଲୁନୁ, କୋଉ ଭଲ ଅଛି? କୋଉ ମାଛ ଯାହା ଭଲ ଲାଗୁଛି? ଚିଙ୍ଗୁଡ଼ି ଯାହା ହେଲେ ଆଜି ଭଲ ଯାହା ଅଛି।
ତ ଆଜି କିଛି କଥା କହିବାର ଅଛି। ଯେମିତିକି ପୂର୍ବରୁ ଦେଖିଲେ ସବୁ ଏମିତି ସକାଳୁ କେମିତି ସବୁ ଗଲା। ଆଉ କ'ଣ କହିବି, ଆପଣମାନେ ଇଞ୍ଜେକ୍ସନ୍ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ବହୁତ ପସନ୍ଦ ବି କରୁଛନ୍ତି ଦେଖିବା ପାଇଁ। ଆଉ ମୁଁ ନିଜେ ସବୁବେଳେ, ଆପଣମାନେ ଚାହିଁଛନ୍ତି କି ମୁଁ ନିଜେ ଇଞ୍ଜେକ୍ସନ୍ ନେବି ବୋଲି। ଥରେ ମୁଁ ଇଞ୍ଜେକ୍ସନ୍ ନେଇକି ଅପଲୋଡ଼ କଲି। ମୁଁ ଯେମିତିକି ପୂର୍ବରୁ କହିଛି, ମୋତେ ଇଞ୍ଜେକ୍ସନ୍କୁ ବହୁତ ଭୟ ଲାଗେ। ତଥାପି ମୁଁ ଆପଣମାନଙ୍କ ପାଇଁ ଇଞ୍ଜେକ୍ସନ୍ ନେଲି ବିନା କାରଣରେ, ଯେଉଁଟାକି ଭାଇଟାମିନ୍ ଇଞ୍ଜେକ୍ସନ୍ ଥିଲା। ଆଉ ଏବେ ମୁଁ ଭାବୁଛି ଆଉ ଥରେ ଇଞ୍ଜେକ୍ସନ୍ ନେବି, କିନ୍ତୁ ସବୁବେଳେ ଗୋଟେ ନର୍ମାଲ ମଣିଷ ସବୁବେଳେ ତ ଇଞ୍ଜେକ୍ସନ୍ ନେଇପାରିବନି ନା, ସେଇଥିପାଇଁ ଭିଡ଼ିଓ ଆସିନଥିଲା। ଆଉ ବହୁତ ଦିନ ହେଲାଣି ଭିଡ଼ିଓ କିଛି ବି ଆସିନି। ତ ଆସିବ, ବହୁତ ଜଲ୍ଦି ଇଞ୍ଜେକ୍ସନ୍ ଭିଡ଼ିଓ ଆସିବ। ଆଉ ମୁଁ ଭାବିଛି କ'ଣ, ମୁଁ ଏବେ କହିଦେଉଛି। ମୁଁ ଭାବିଛି କି ଇଞ୍ଜେକ୍ସନ୍ ଭିଡ଼ିଓ ଯେଉଁ ଆପଣମାନେ ପସନ୍ଦ କରୁଛନ୍ତି ନା ଦେଖିବା ପାଇଁ, ତ ମୁଁ ଭାବୁଛି ୱାଟର୍ ଇଞ୍ଜେକ୍ସନ୍ ଟ୍ରାଏ କରିବି। କ'ଣ କହୁଛନ୍ତି? ହଁ, ତ ବିନା କାରଣରେ ତ ସବୁବେଳେ ଭାଇଟାମିନ୍ ଇଞ୍ଜେକ୍ସନ୍ ବି ନେବାକୁ ଭଲ ଲାଗୁନି। ତାପରେ 2 ml ସେଇଟା ଆସୁଛି, 2 mlର ଅପର ଆର୍ମରେ ନେବା ପାଇଁ ଭଲ ଲାଗୁନି। ଆଉ ମୁଁ ଯେମିତିକି କହିଛି, ମୁଁ ବଟକ୍ସରେ ଇଞ୍ଜେକ୍ସନ୍ ମୁଁ ସେୟାର କରିପାରିବିନି ବୋଲି। ଅପର ଆର୍ମରେ ନିହାତି ସେୟାର କରିବି। ଆଉ ଅପର ଆର୍ମର ବୋଥ୍ ସାଇଡ଼୍ ନେବା ପାଇଁ ଜଣେ କମେଣ୍ଟ କରିଥିଲେ, ବହୁତ ସାରା ସେ କମେଣ୍ଟ କରିଛନ୍ତି ବୋଥ୍ ସାଇଡ଼୍ରେ ନେବା ପାଇଁ। ଆଉ ବୋଥ୍ ସାଇଡ଼୍ରେ ଗୋଟେ ଟାଇମ୍ରେ ହିଁ ନେବି ଆଉ ୱାଟର୍ ଇଞ୍ଜେକ୍ସନ୍ ଟ୍ରାଏ କରିବି। ଯେମିତିକି ପୂର୍ବରୁ ଜଣେ ଭାଇ କମେଣ୍ଟ କରିଥିଲେ, ଜଣେ ସବସ୍କ୍ରାଇବର ଜଣେ କମେଣ୍ଟ କରିଥିଲେ। ସେ ଭିଡ଼ିଓ ଦେଖୁଛନ୍ତି କି ନାହିଁ ମୁଁ କହିପାରିବିନି, ଯଦି ବା ଦେଖୁଥାନ୍ତି, ସିଏ ହିଁ ରିକ୍ୱେଷ୍ଟ କରିଥିଲେ କି ୱାଟର୍ ଇଞ୍ଜେକ୍ସନ୍ ଆପଣ ଟ୍ରାଏ କରିପାରିବେ ବୋଲି। ତ ଆଉ କାହାକୁ ଦେବା ଅପେକ୍ଷା ମୁଁ ଭାବିଲି ମୁଁ ନିଜ ଉପରେ ଟ୍ରାଏ କରିବି, ଦେଖିବା କ'ଣ ହେଉଛି। ତ ଗୋଟେ ନର୍ମାଲ ଲୋକ ଇଞ୍ଜେକ୍ସନ୍ ନେବା ଅପେକ୍ଷା ୱାଟର୍ ଇଞ୍ଜେକ୍ସନ୍ ଟ୍ରାଏ କରିବାଟା କେମିତି ହେବ? ତ ମୁଁ ଭାବିଲି ଏଇଟା ସେୟାର କରିଦେବି। ୱାଟର୍ ଇଞ୍ଜେକ୍ସନ୍ ନିହାତି ନେବି ଆଉ ବୋଥ୍ ସାଇଡ଼୍ରେ ଗୋଟେ ଟାଇମ୍ରେ ବୋଥ୍ ସାଇଡ଼୍ରେ ନେଇକି ଅପଲୋଡ଼ କରିବି। ବୋଥ୍ ସାଇଡ଼୍ ମାନେ କ'ଣ? ଅପର ଆର୍ମରେ, ବୋଥ୍ ସାଇଡ଼୍ ଆର୍ମରେ ନେଇକି ଅପଲୋଡ଼ କରିବି ନିହାତି। ବହୁତ ଜଲ୍ଦି ସେ ଭିଡ଼ିଓ ଆସିବ। ଆଉ ଅନ୍ୟକୁ ଟ୍ରାଏ ତ କରିପାରିବିନି ନା, ନିଜ ଉପରେ ଆଗ ଟ୍ରାଏ କରିବି, ତାପରେ ଦେଖିବା। ଆଉ ସବୁବେଳେ ମୁଁ ଇଞ୍ଜେକ୍ସନ୍ ନେବାଟା ସମ୍ଭବ ନୁହଁ। କ'ଣ କରିବା, ମୋତେ ଟିକେ ଭୟ ଲାଗୁଛି। ତାପରେ ନର୍ମାଲ ମଣିଷ ସବୁବେଳେ ଇଞ୍ଜେକ୍ସନ୍ଟା ମୁଁ କେମିତି ନେବି? ଆଉ ମୁଁ ତ କାହାକୁ ଇଞ୍ଜେକ୍ସନ୍ ଦିଏନି, ଆପଣଙ୍କୁ ମୁଁ ଆଗରୁ ବି କହିଛି। ଆଉ ବାସ୍ ଘରେ ମୁଁ ରହୁଛି, ଆଉ ଘରେ କେତେ ଜଣଙ୍କୁ ଇଞ୍ଜେକ୍ସନ୍ ଦେବି? ମୁଁ ତ ନିଜେ ସବୁବେଳେ ଇଞ୍ଜେକ୍ସନ୍ ନେଇପାରିବିନି ନା। ଆଉ ଆପଣମାନେ ଇଞ୍ଜେକ୍ସନ୍ ଭିଡ଼ିଓ ହିଁ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତ ଇଞ୍ଜେକ୍ସନ୍ ଭିଡ଼ିଓ ସବୁବେଳେ ଆସିପାରିବନି କି ମୁଁ ସବୁବେଳେ ନେଇପାରିବିନି। ତ ମୁଁ କହିଛି ୱାଟର୍ ଇଞ୍ଜେକ୍ସନ୍ ବୋଥ୍ ସାଇଡ଼୍ ନେଇକି ଗୋଟେ ଟାଇମ୍ ମୁଁ ଭିଡ଼ିଓ ଆଣିବି, ନିହାତି ଆଣିବି ଆପଣମାନଙ୍କ ରିକ୍ୱେଷ୍ଟ ରଖିକି, ଆଉ ବହୁତ ଜଲ୍ଦି ଆଣିବି। ଜମା ବି ବ୍ୟସ୍ତ ହୁଅନ୍ତୁନି। ମାନେ ଜଲ୍ଦି ମାନେ କ'ଣ, ଏଇ ଦିନେ 2 ଦିନ ଭିତରେ ମୁଁ ଆଣିବି, ଠିକ୍ ଅଛି। ଆଉ ଗୋଟେ କଥା ହେଉଛି କ'ଣ, ଆଉ ଯେଉଁଟାକି ଭାଇ ନେଉଛନ୍ତି, ମାନେ ମୋ ହଜବେଣ୍ଡ ଯେଉଁଟା ନେଉଛନ୍ତି, ସେଇ ଇଞ୍ଜେକ୍ସନ୍ ସେ ସବୁବେଳେ ନିଅନ୍ତି। କିନ୍ତୁ ସବୁବେଳେ ତାଙ୍କର ଇଞ୍ଜେକ୍ସନ୍ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ବି ରିଜିଡ଼ ହେଇଗଲେଣି, ବିରକ୍ତ ହେଇଗଲେଣି ଦେଖି ଦେଖି। ତ ଆପଣମାନଙ୍କର ଡିମାଣ୍ଡ ଅଛି କ'ଣ, ମୁଁ ନିଜେ ଇଞ୍ଜେକ୍ସନ୍ ନିଏ।
କିନ୍ତୁ ସବୁବେଳେ ଇଞ୍ଜେକ୍ସନ୍ ନେବାଟା ବି ପସିବୁଲ୍ ନୁହଁ ନା। ତ ବହୁତ ଦିନ ହେଲାଣି, ମାନେ ହେଇଯିବଣି 8-10 ଦିନ ତଳେ ବୋଧେ ମୁଁ ଇଞ୍ଜେକ୍ସନ୍ ନେଇଥିଲି, କି ଆହୁରି ଅଧିକା ହେଇଯିବଣି, ମୁଁ କହିପାରିବିନି। ତାପରେ ମୁଁ ନିଜକୁ ବହୁତ ମାନେ ବହୁତ ପ୍ରିପେୟାର କରିଛି। ବୋଥ୍ ସାଇଡ଼୍ ଇଞ୍ଜେକ୍ସନ୍, ପୁଣି ୱାଟର୍ ଇଞ୍ଜେକ୍ସନ୍ ନେବି, ଟ୍ରାଏ କରିବି ୱାଟର୍ ଇଞ୍ଜେକ୍ସନ୍, କ'ଣ ରିଆକ୍ସନ୍ ହେଉଛି ଦେଖିବା। ମୁଁ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ୱାଟର୍ ଇଞ୍ଜେକ୍ସନ୍ ନେବି ଆଉ ରିଆକ୍ସନ୍ କ'ଣ ହେଲା କ'ଣ ନାହିଁ, ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୁଁ ମୋ ଲାଇଫ୍ରେ ପ୍ରଥମ ଥର ପାଇଁ ୱାଟର୍ ଇଞ୍ଜେକ୍ସନ୍ ଟ୍ରାଏ କରୁଛି। ଯେବେଠୁ ବି ମୁଁ ମାନେ ଯାହା ବି ମୁଁ କିଛି ଜାଣିଛି, ଆଉ ୱାଟର୍ ଇଞ୍ଜେକ୍ସନ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଜଣେ ଭାଇ କମେଣ୍ଟ କରିଥିଲେ, ତାଙ୍କ ରିକ୍ୱେଷ୍ଟରେ ହିଁ ମୁଁ ନିଜ ଉପରେ ଟ୍ରାଏ କରିବି, ଦେଖିବା କ'ଣ ହେଉଛି, ରିଆକ୍ସନ୍ ହେଲା କି ନହେଲା, ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦିନେ ଦୁଇ ଦିନ ଭିତରେ ବହୁତ ଜଲ୍ଦି ଆସିବ ଭିଡ଼ିଓ, ଆଉ ବୋଥ୍ ସାଇଡ଼୍ରେ ମୁଁ ନେଇକି ଅପଲୋଡ଼ ନିହାତି କରିବି। ଠିକ୍ ଅଛି, ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ସମସ୍ତଙ୍କୁ।